ଶ୍ରୀହୀନ ଦିଶୁଛି ଏ ଆଶ୍ରମ।
ହଁ, ଥିଲେ ମହାନ ଗୌତମ ଋଷି ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମେ ଶୋକ କରିବାକୁ ଗଲେ ନିଜେ ହିମାଳୟ।
କାହିଁକି ଗୁରୁଦେବ?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ କରିଲେ ବାସବ, ଆଉ ନିଜ ପତ୍ନୀ ଅହଲ୍ୟାର ଦେଲ ଅଭିଶାପ। ସେଇଦିନୁ ଶରୀର ତ ପାଲଟିଲା ନିର୍ଜୀବ ପାଷାଣ। ଅହଲ୍ୟା ପାଷାଣ ହୋଇ ପଡ଼ିଛି ଆଶ୍ରମେ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଯେ ଅନୁନୟ କଲେ ଅହଲ୍ୟା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥ ଘରେ, ତାଙ୍କରି ଚରଣେ ଲଭିବ ଜୀବନ। ସେଇଦିନୁ ଶରୀର ତ ପାଲଟିଲା ନିର୍ଜୀବ ପାଷାଣ, ଅହଲ୍ୟା ପାଷାଣ ହୋଇ ପଡ଼ିଛି ଭୂତଳେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଚିକ୍କଣ ପ୍ରସ୍ତର ଏ ହେଉଛି ସେ ପାଷାଣୀ ଅହଲ୍ୟା।
ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ରଘୁକୁଳ ନୀଳ କହେ, ରଘୁକୁଳ ନୀଳ କହେ, ଯୋଗାଧି ପୁରୁଷ ଶ୍ରୀରାମ। ଜଗତ ଜୀବନ ଶ୍ରୀରାମ।
ଆଜି ଧ୍ୱଂସ ହେଲା ମୋର, ଲଭିଲି ମୋ ପୂର୍ବ ରୂପ କାନ୍ତି।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ।
ପ୍ରଭୁ, ପାପ ଭାରେ ଅନେକ କାଳରୁ ପ୍ରାଣ ଧରି ପଡ଼ିଥିଲେ ଏ ପାଷାଣୀ ଶରୀରେ, ଆଜି ତବ ପାଦ ସ୍ପର୍ଶେ ଜନ୍ମ ଉଦ୍ଧାରିଲା ମତେ। ପ୍ରଣାମ ପ୍ରଭୁ, ପ୍ରଣାମ ଋଷି।
ଯାଅ ଅହଲ୍ୟା, ତୁମ ବିରହ କାତର ଗୌତମ ତପସ୍ୟୁ, ଯାଅ ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ। ମହର୍ଷି ଗୌତମଙ୍କ ପଦେ ଜଣାଇଦେବ ପ୍ରଣାମ ଆମ୍ଭର। ଯାଅ ଯାଅ ଅହଲ୍ୟା।
ଆସୁଛି ପ୍ରଭୁ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ, ଜଗତ ଜୀବନ ଶ୍ରୀରାମ ହେ